ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ କି ଆମେ ଆକ୍ଚୁଆଲି ଟାଟାର କିଛିଟା ଲୋକାଲ୍ ଜାଗାକୁ ଆମେ ଯାଇଥିଲୁ, ବୁଲାବୁଲି କରିଥିଲୁ। ତାପରେ ସେଇଠୁ ଫେରିଲା ପରେ ଆମେ ଜଷ୍ଟ ଲଞ୍ଚ କରିସାରିଲା ପରେ 4ଟା ବେଳକୁ ଆମେ ମାମୁଁ, ମାଇଁ, ମୁଁ, ଝିଅ ଆଉ ଇଏ ଆମେ ସମସ୍ତେ ଜଷ୍ଟ ଏମିତି ରେଡ଼ି ହେଇଥିଲୁ ଫଟୋ ସୁଟିଂ କରିବା ପାଇଁକି। ତ ଆମେ ସମସ୍ତେ ମିଶିକି ଫଟୋ ସୁଟ୍ କଲୁ। ଆଉ ସେତିକି ସମୟ ଭିତରେ ଏଇଠି ଛାତ ଉପରକୁ ଆସିଲା ବେଳକୁ ଲିଚୁ ଗଛକୁ ଦେଖିଲୁ। ଏମିତି ଲିଚୁ ସରିଯାଇଛି, କାରଣ ବହୁତ ସାରା ଲିଚୁ ହେଇଥିଲା, ପାଖାପାଖି 60 କେଜି, 60ରୁ 70 କେଜି ଲିଚୁ ହେଇଥିଲା, ଯେମିତି ମାମୁଁ କହୁଥିଲେ। ଆଉ ଆମେ ଆସିଲା ବେଳକୁ ପ୍ରାୟ ସବୁ ଲିଚୁ ସରିଯାଇଛି ଏଇଠି। ଆଉ ବଟ୍ ଉପରକୁ ଆସିକି ଆମେ ସବୁ ଦେଖିଲୁ, ବହୁତ ଏନ୍ଜୟ କଲୁ। ଆଉ ସେଠିକାର ଜଷ୍ଟ ଆଟମସ୍ଫିୟର ବହୁତ ହି ସୁନ୍ଦର। ଆଉ ଏଇଠି ମାଇଁ ଆଉ ମୁଁ ଆମେ ଦୁଇ ଜଣ ମିଶିକି ବହୁତ ସାରା ଫଟୋ ଉଠେଇଲୁ। ଆଉ ମୁଁ ଯେତେବେଳେ ଛୋଟ ବି ଥାଏ, ସେତେବେଳେ ମାଇଁର ଗୋଟେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଥିଲି, ଏବେ ବି ମନେ ଅଛି। ଆଉ ଆଜି ବି ମୁଁ ସେଇ ମାଇଁଙ୍କର ଶାଢ଼ୀ ପିନ୍ଧିକି ମୁଁ ଫଟୋ ଉଠେଇଥିଲି। ଆଉ ସବୁ ଛୋଟବେଳ ମେମୋରିଜ୍ ଏତେ ରିକଲ୍ କରୁଛି ଆଉ ସବୁ ମନେ ପଡ଼ିଯାଉଛି ସବୁ ଜିନିଷ। ମାମୁଁ ମାଇଁ ବି ବହୁତ ଖୁସି।
କରିବୁ ନା ହେଇଯାଇ।
ହଁ, ବୁଝିଲି।
ସେଇପଟୁ ରହିବୁ ହେଲା। ଏଇଟା ହେଲା, ଏଇଟା ଏଇନେ ଇଏ କରିବୁ କ'ଣ? ହଁ, ସେଇଟା ଜୁମ୍ ଜାଣିଲୁ ତ? ହଁ, ବାସ୍ ବାସ୍, ବଢ଼ିଆ ହେଇଛି। ଆଉ କ'ଣ?
ପାଖକୁ ଆସ ଅଜା, ଟିକେ ପାଖକୁ ଆସ।
ତାହେଲେ ତମେ ସିଏ ଉଠେଇ ସାରେ। ହଁ।
ଏ କିଏ ବନ୍ଦ କରିଦଉଛି?
କିଏ?
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ।
ଆମର ନେଇଯା।
ହଁ, ଝିଅ ପୁରା କ୍ୟାଣ୍ଡିଡ୍ ସଟ୍ ନେଉଛି।
ଆଖି ଖୋଲା।
ଭଲ ହେଇଛି।
ତାର ଗୋଟେ ଫଟୋ ଉଠାଅ, ସେ କ୍ୟାମେରା।
ର ର ର ର।
इसी से दबाना जोर से, ऐसे पकड़ पकड़।
ମାଇଁଙ୍କୁ ଶିଖିବାକୁ ପଡ଼ିବ ଯେମିତି ହେଲେ।
ये वाला हाथ से, अच्छा, तू जैसे इधर देखो, बढ़िया से।
ଯେତେବେଳେ ଇଏ
उसे दबा के रखो। हाँ, हिलाएगी नहीं।
ସବୁ ଫଟୋ ସୁଟିଂ ସରି ସାରିଲା ପରେ ଲାଷ୍ଟକୁ ଝିଅ ତାର ଜିମ୍ନାଷ୍ଟିକ୍ ତାର ପୋଜ୍ ଦେଉଛି ଆଉ ମାମୁଁ ତାର ଫଟୋ ସୁଟିଂ କରୁଛନ୍ତି। ଆଉ ତାପରେ ସନ୍ଧ୍ୟା ବେଳକୁ ଆମେ ଜଷ୍ଟ ବାହାରିଲୁ ଏମିତି ଜଷ୍ଟ ଲୋକାଲି ଏମିତି ବୁଲାବୁଲି କରିବା ପାଇଁ। ଆଉ ଏଇଠି ଆମେ ଆସିଲୁ ସିରଗୋଡ଼ା ସ୍ଥିତ, ଏଇଟା ହେଉଛି ନିମାଇ ଚାଟ୍। ଆଉ ଏଇ ଯେଉଁ ଚାଟ୍ ହେଉଛି ଆମ ସେଠିକାର ଏରିଆର ସବୁଠାରୁ ଫେମସ୍ ଚାଟ୍। ଆମେ ଛୋଟବେଳେ ବହୁତ ଖାଇଥିଲୁ। ଆମେ ପୁଣି ଆସିଥିଲୁ ଏଇଠି। ମୁଁ ଆଙ୍କୁ ଆଉ ଝିଅକୁ ନେଇକି ଆସିଥିଲି। ମୁଁ କହିଲି, ଚାଲ ତମେ ବି ଟେଷ୍ଟ କରିବ। ଆଉ ସେଇଠି ଆମେ ଯାଇକି ଚାଟ୍ ଖାଇଥିଲୁ ଆଉ ଖାଇଲୁ, ବହୁତ ବଢ଼ିଆ ଆଉ ବହୁତ ସିମ୍ପଲ୍ ମସଲା। ଆଙ୍କର ଏତେ ବେଶୀ ମାନେ ଅଦା, ରସୁଣ, ପିଆଜ ବହୁତ ମସଲା କରନ୍ତିନି। ବହୁତ ସିମ୍ପଲ୍ ଟେଷ୍ଟ ଥିଲା ଆଉ ବହୁତ ହି ଭଲ ଥିଲା।
କ'ଣ ଭଲ ଲାଗୁଛି?
ସୋ ଫ୍ରେଣ୍ଡସ୍, ଆମେ ଜଷ୍ଟ ଏବେ ଆସିଛୁ ସୂର୍ଯ୍ୟ ମନ୍ଦିର ପାଖାପାଖି ଗୋଟେ ପାର୍କ ଆମେ ଅଛୁ। ବର୍ତ୍ତମାନ ଟିକଟ ନେଇଗଲୁ ଏଠି।
ଏମିତି ତିନିଟା ଟିକେଟ୍।
ହଁ, ତିନିଟା ଟିକଟ ନେଇଛୁ, ଇଚ୍ ଟିକଟ 5 ରୁପିସ୍। ଆମେ ତିନି ଜଣ ଅଛୁ, ତିନି ଜଣ ଟିକଟ ନେଇକି ଆମେ ଏବେ ଭିତରକୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରାନ୍ସ ଟିକଟର। ନେଇଯା ବାବା, ଚାଲ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ପାର୍କର। ପାର୍କରେ ବହୁତ ସାରା ଲୋକ ଆସିଛନ୍ତି ଏବେ ଅଲରେଡ଼ି। ଏଇଟା ପାଣି ଆସୁନି ନାଇଁ, ନହେଲେ ପାଣି ଆସିଥାନ୍ତା ଏଇଠି। ଆଉ ଏଇଟା ହେଉଛି ସୂର୍ଯ୍ୟ ଟେମ୍ପଲ୍। ଯେମିତି ମୁଁ କହିଲି, ସୂର୍ଯ୍ୟ ଟେମ୍ପଲର ଫ୍ରଣ୍ଟ ହେଉଛି ଏଇଟା, ସୂର୍ଯ୍ୟ ଦେବତାଙ୍କ ମନ୍ଦିର ତାଙ୍କର। ମାନେ ଏଇଟା ହେଉଛି ପୂର୍ବ ଦିଗ, ତ ସେଥିପାଇଁ କି ପୁରା ପୂର୍ବ ଦିଗ ଫେସ୍ କରିକି ମନ୍ଦିର ହେଇଛି। ତ ଏଇଟା ଯେମିତି ଦେଖୁଛନ୍ତି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଏଇଟା ହେଉଛି ଫ୍ରଣ୍ଟରେ ଦେଖନ୍ତୁ, ସାତଟା ଘୋଡ଼ା ମନ୍ଦିର। ଆର ଏବେ ଷ୍ଟାର୍ଟ ହେଇଗଲା ଖେଳ ଖାଲି। ଇସୁ, ଏଇଟା କ'ଣ? ମଝିରେ କ'ଣ ଶଙ୍ଖ? ଦେଖ, ଶଙ୍ଖ ଏଇଠି। ହେ ଦେଖ, ସେ ଛୁଆ ତାର ଦୌଡ଼ିଲାଣି। କରେ ଯୋଉଠି ଖାଲି ପାର୍କ ପାଇଲୁ, ଖାଲି ବସିକି ଏଇଆ କରୁଛୁ। ଚାଲ, ଆସ ଆସ ଭିତରକୁ ବାବା, ଯିବା ଦେଖିବା। ତମେ ଏଇଠି ବସିଗଲ, ହାଲିଆ ହେଇଗଲ। ମନ୍ଦିର କେତେ ବଢିଆ, ମାନେ ଲାଇଟିଂଟା ବହୁତ ବଢିଆ କରିଛନ୍ତି।
ତ ଏଇଟା ହେଉଛି ଦୂରରୁ ପୁରା ମନ୍ଦିର ଦେଖୁଛନ୍ତି, ତିନିଟା ମନ୍ଦିର ପୁରା ଦେଖାଯାଉଛି। ଆଉ ଏଇଟା ହେଉଛି ଆମେ ଜଷ୍ଟ ଭିତରକୁ କିଛି ଆସିଛୁ। ଆଉ ଏଇଠି ଏମିତି ହେଉଛି ୱାଟର ଫାଉଣ୍ଟେସନ୍ ମଝିରେ ରଖାଯାଇଛି। ଆଉ ଏମିତି ବସିବା ପାଇଁ ଚାରିଆଡ଼େ ଏମିତି ବସିବା ପାଇଁକି ଜାଗା କରାହେଇଛି। ବହୁତ ବଢ଼ିଆ ହେଇଛି। ଦିନ ବେଳେ ଦେଖା ହେଇଥିଲା ଆଉ ଟିକେ ବଢ଼ିଆ ଦେଖା ହେଇଥାନ୍ତା। ଏଇଠି ଏମିତି ମୂର୍ତ୍ତି ରଖାହେଇଛି। ଆଉ ଏମିତି ସାଇଡ଼ରେ ସବୁ ଦେଖୁଛନ୍ତି, ଏମିତି ବହୁତ ସାରା ଗଛ। ଆଉ ଝାଡ଼ଖଣ୍ଡ ଯଦି ଆମେ କହିବା ନା, ଝାଡ଼ଖଣ୍ଡ ଗଛ ପାଇଁ ବହୁତ ସ୍ପେଶାଲ। ଚାରିଆଡ଼େ ଯିବ ଖାଲି ଗଛ। ଆମେ ସେଇଠି ଗୋଟେ ଦେଖିଥିଲେ ନା, ଏଇଠି ବି ସେମିତି ଏପଟେ ଗୋଟେ କ'ଣ ଏକ୍ଜାକ୍ଟଲି ୱାଟର ଫାଉଣ୍ଟେନ୍ କି କ'ଣ ଏଇଟା ମୁଁ ବି ଜାଣିନି ଏକ୍ଜାକ୍ଟଲି। ଚାଲନ୍ତୁ ଯିବା, ଭିତରକୁ ଯିବା, ଆଉ କ'ଣ କ'ଣ ଅଛି। ପୁଣି ଗୋଟେ କ'ଣ ଦେଖିଲା ପଛକୁ, ଶୀଘ୍ର ଆସ ଶୀଘ୍ର ଆସ, ଚାଲ ଯିବା। ଏଇଠି କ'ଣ ଦେଖୁଛୁ? ତାର ପାଇଗଲା ତାର ମେନ୍ ଜିନିଷ, ସେଇଥିପାଇଁ କି ଏମିତି ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ଆସୁଛୁ ନାଇଁ? କ'ଣ ହେଲା? ଏଇଠି ହଉଛି ସବୁ ପୁରା ଦୋଳି ଅଛି, ସବୁ ଅଛି, ସେଇଥିପାଇଁ ପୁରା ବ୍ୟସ୍ତ। ଓଦା ଥିବ ଇସୁ, ଦେଖ ଓଦା ନାହିଁ, ଓଦା ନାହିଁ ଯେ ଏମିତି ଚାରିଆଡ଼େ ଏମିତି ବହୁତ ସାରା ଦୋଳି ଅଛି। ଯୁଆଡ଼େ ଦେଖ ଏମିତି ବହୁତ ସାରା ଦୋଳି ଚାରିଆଡ଼େ। ଆଉ ଛୁଆମାନେ ପୁରା ବହୁତ ସାରା ଛୁଆମାନେ ବି ଅଛନ୍ତି ଏଇଠି, ପିଲାମାନେ ଆସି ଖେଳୁଛନ୍ତି। ଆଉ ଏଇଟା ହେଉଛି ଏକ୍ସରସାଇଜ ପଏଣ୍ଟ। ମର୍ଣ୍ଣିଂରେ ବହୁତ ସାରା ଲୋକ ଆସନ୍ତି ଏଇଠି ଏକ୍ସରସାଇଜ କରିବା ପାଇଁକି। ଛୋଟ ମୋଟ ବହୁତ ସାରା ବହୁତ ବଡ଼ ପାର୍କ ଅଛି, ମାନେ କହିବାକୁ ହେଲେ ଖାଲି ଖେଳିବା ପାଇଁକି ବହୁତ ବଡ଼ ପାର୍କ ଅଛି ପିଲାଙ୍କ ପାଇଁକି। ଆଉ ଏମିତି ସେ ତାର ଏଇଠି କ'ଣ କରୁଛି ଦେଖିବା ଚାଲ। କ'ଣ କରୁଛୁ? ଚାଲେ, ତୋର ପାଇଗଲୁ ନା, ତୋ ଜିନିଷ ପାଇଗଲୁ, ଦେଖିବା କରିପାରୁଛୁ କି ନାହିଁ।
ସୋ ଫ୍ରେଣ୍ଡସ୍, ଆଜି ଆମେ ବୁଲାବୁଲି କରୁ କରୁ ରାତି 8:30 ହେଇଗଲାଣି। ତ ଏବେ ଆମେ ଜଷ୍ଟ ଘରକୁ ଫେରି ଯାଉଛୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।